ସେ ତାଙ୍କର ଇସ୍ତଫା ସେ ବିଷୟରେ କିଛି କହିନାହାନ୍ତି। ବଟ୍ ଯଦି ଓଡ଼ିଶାବାସୀଙ୍କ ପାଇଁ, ଆମ କଟକବାସୀଙ୍କ ପାଇଁ ଯଦି କଥା ଅଛି, ମୋ କଥା ଗୋଟିଏ ରହିବ କି ଧର୍ମର ସଦା ଜୟ ହୁଏ, ହେଇ ଆସିଛି, ହବ, ଆଉ ଏଇଟା ବି ଧର୍ମର ଜୟ ବୋଲି ମୁଁ ଭାବୁଛି।
କିନ୍ତୁ ବିଜେପି ନେତାମାନେ କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ବଳିଦାନ ଦେଇଛନ୍ତି। କଣ ପାଇଁ ବଳିଦାନ?
ବଳିଦାନ ପରିଭାଷା ତାଙ୍କର କଣ ମୁଁ ଜାଣିନାହିଁ। ନା କୋଉଠି ଏଠି ନୀତି ଆଉ ଆଦର୍ଶର କଥା ଥିଲା। It's a managerial dysfunction. ଦେଖନ୍ତୁ ଆଜ୍ଞା, ଗୋଟେ ନେତା ଯେତେବେଳେ ନେତୃତ୍ୱ ନିଏ, ଗୋଟେ ମିନିଷ୍ଟ୍ରିକୁ ଲିଡ୍ କରେ, ବହୁତ ଗୁଡ଼େ ବେଳେ ବେଳେ ପଲିସି ବ୍ୟାକଫାୟାର କରେ। ଆଉ ପବ୍ଲିକ ଲାଇଫରେ ସେ ଏତିକି ସକ୍ଷମତା ଥିବା ଦରକାର କି ଭୁଲଟାକୁ ଭୁଲ ଆଉ ଠିକଟାକୁ ଠିକ ଗ୍ରହଣ କରିବା ଦରକାର। ଏଥିରେ କିଛି ପର୍ସନାଲ ହବା ଦରକାର ନାହିଁ, ବଡ଼ କଥା ବି ନାହିଁ। ଦେଶ ଅଛି, ଦେଶ ରହିବ। ବହୁତ ମନ୍ତ୍ରୀ ଆସିଛନ୍ତି, ବହୁତ ମନ୍ତ୍ରୀ ଯାଇଛନ୍ତି, ବଟ୍ ଆଜ ଏ ଓଡ଼ିଆ ଯେବେ ବି ଯୋଉଠି ବି ଯୋଉ ଗୋଟେ ଓଡ଼ିଆ ଯେତେବେଳେ ଦି ପାଦ ତଳକୁ ଯାଏ, ଓଡ଼ିଆ ହିସାବରେ ଖରାପ ଲାଗିପାରେ। ବଟ୍ ମୁଁ ଗର୍ବିତ ଆଜି କି ମୁଁ ଓଡ଼ିଆବାସୀ, ମୁଁ ଓଡ଼ିଆ ଗୋଟେ ପରିଚୟ ଦେଇଛି ବ୍ୟକ୍ତିତ୍ୱ ଗୋଟେ ଜେଣ୍ଟଲମ୍ୟାନର। ଆଉ ମୋ ଗଣତନ୍ତ୍ରର ବିଜୟ ହେଇଛି, ଧର୍ମର ଜୟ ହେଇଛି। ଏଇଟା ମୁଁ ବହୁତ ବର୍ଷ ଗର୍ବିତ ଏଥିପାଇଁ।
ଛାତ୍ରଙ୍କ ଆଗରେ ଏବଂ କଂଗ୍ରେସ ଆଗରେ ସେ
ନାଇଁ, ଏ ଛାତ୍ରଙ୍କ ନୁହେଁ, ଏଇଟା 22ଟା ଜୀବନର ବି କଥା ଅଛି। ତା ପାଇଁ ଭଏସ କିଏ ବି ହେଇଯାଇପାରେ, ରାହୁଲ ଗାନ୍ଧୀ ହେଇଥାଇପାରନ୍ତି, ଛାତ୍ର କାଲି କକରୋଚ ହେଇଥାଇପାରନ୍ତି, ପରଦିନ ଗତକାଲି ମୁଁ ବି ହେଇଥାଇପାରେ। ବଟ୍ ଏଟା କଥା ହଉଛି ଗୋଟେ ଅବ୍ୟବସ୍ଥାର କଥା। ଆଉ ବାରମ୍ବାର 90, 87, 80, 90ଟା ଖଣ୍ଡେ ଲିକ୍ ହେଲାଣି। ଆଉ ଖାଲି ଲିକ୍ କଲେ କହିଲେ ତ ହବନି, ଏ ବହୁତ ବଡ କଥା ହେଇଗଲା।
କଂଗ୍ରେସର କାର୍ଯ୍ୟକାଳରେ ବି ଏଇ ଧରଣର
ତାକୁ two wrongs don't make a right. ମାନେ 1930 ମସିହାରେ ମାନେ କିଏ କଣ କରିଥିଲା ତା ବିଷୟରେ କଥା କହିକି ଲାଭ ନାହିଁ। ଆଜିର କଥା ଆଜିର କଥା ରଖିବା। ମୁଁ again, as I said, it's ଗଣତନ୍ତ୍ରର ବିଜୟ। ମୁଁ କହିବି କି ଏଇଟା ଧର୍ମର ସଦା ଜୟ ହେଲା। 22ଟା ଜୀବନ ଫେରି ପାରିବେନି। ଆଉ ଅବ୍ୟବସ୍ଥା ଯୋଉଟା ଅଛି, ଏଟା ସିଷ୍ଟମାଟିକ ଫେଲ୍ୟୁର ହେଇଛି ବୋଲି ଆମେ ଜାଣିବାକୁ ପଡିବ। ଏନଟିଏ ୟାଙ୍କ ନେତୃତ୍ୱ ହେଇଛି, ଏଜୁକେସନ ପଲିସି ୟାଙ୍କ ନେତୃତ୍ୱ ହେଇଛି। ଏନି ପଲିସି ଯେତେବେଳେ ସେଟା ବ୍ୟାକଫାୟାର କରିବ, leadership should have taken the honor to take the responsibility.
ଆଗାମୀ ଦିନରେ ଯଦି ଏମିତି ଆଉ କିଛି ହୁଏ, ତେବେ କଂଗ୍ରେସ କେମିତି ତା ଉପରେ ପଦକ୍ଷେପ ନେବ?
ଦେଖନ୍ତୁ, ଏହାର ଯଦି ଆପଣ ନିରୀକ୍ଷିକି ଦେଖିବେ, ରାହୁଲ ଗାନ୍ଧୀଜୀଙ୍କର ଛାତ୍ର କି ଗୁଞ୍ଜ ତିନିଟା ଡିମାଣ୍ଡ ଥିଲା। ଗୋଟେ ଆକାଉଣ୍ଟେବିଲିଟି ଥିଲା, ଗୋଟେ ଏଇ କଥା କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଜୀ। ସେକେଣ୍ଡ ଜିନିଷ ଥିଲା ଆମର କି ଗୋଟେ କ୍ୟାଲେଣ୍ଡର ବନେଇବାର ଥିଲା। କ୍ୟାଲେଣ୍ଡର ଉଦାହରଣ ଦେଇକି ମୁଁ ବୁଝେଇ ପାରିବି। ଆମର +2ରେ ଆମର ଓଡ଼ିଶାରେ 2 ମାସରୁ 3 ମାସ, 4 ମାସ ଡେରିରେ ରେଜଲ୍ଟ ବାହାରିଥିବା ହେତୁ ନ୍ୟାସନାଲ ୟୁନିଭର୍ସିଟିରେ ମୋ ଓଡ଼ିଆ ଭାଇ ଭଉଣୀମାନେ ଯୋଉମାନେ ଭଲ ମାର୍କସ ରଖୁଛନ୍ତି, ମାନେ bright children, they are unable to study in national universities. ଇଏ ଗୋଟେ କଥା। ଆଉ କଣ ହଉଛି, ସେ ବର୍ତ୍ତମାନ ବର୍ଷରୁ 2 ବର୍ଷ ତାର ପଛେଇ ଯାଉଛି ସେ ଜୀବନରେ। ତ ତା ପାଇଁ ମୁଁ ଦାବି କରିବି ମୋ +2 ସମୟରେ ରେଜଲ୍ଟ ସମୟରେ ବାହାରୁ। ଏକ। ଦୁଇ କଥା କହିବି, ନ୍ୟାସନାଲ ପରୀକ୍ଷାର ଡେଟ୍ ଲାଇନ୍ ବାହାରୁ। କିନ୍ତୁ ଆପଣଙ୍କୁ ମୁଁ 70ଟା ଖଣ୍ଡେ ଉଦାହରଣ ଦେଇପାରିବି ଗତ 2 ବର୍ଷ 3 ବର୍ଷ ଭିତରେ, ଯୋଉଟା ଯୋଉ ମୋ ୟୁନିଭର୍ସିଟିରେ ପରୀକ୍ଷା ଘୁଞ୍ଚେଇବାକୁ ପଡୁଛି, ନହେଲେ କ୍ଲାସ୍ କରିଯାଉଛି। ତ ମୁଁ ଏଇ ଦିଟା କଥାର ଆବେଦନ ରଖିବି। ଆଉ ତୃତୀୟ ଆମର ଓଡ଼ିଶାର ଦାବି ଆଉ କଟକ ଓଡ଼ିଆ ପିଲାଙ୍କ ଦାବି ହଉଛି, କଟିଆଙ୍କ ଦାବି ହଉଛି କି ମୋର ଇନକମ୍ ଟ୍ୟାକ୍ସ, ଜିଏସଟି ମାଫ ହଉ। ଲକ୍ଷେ 22 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି। ଯଦି ଲକ୍ଷେ ପିଲାଙ୍କର ଇନକମ୍ ଟ୍ୟାକ୍ସ ଆଉ ଜିଏସଟି ମାଫ ହବ, ତାହେଲେ 3050 କୋଟି ଟଙ୍କା ବଞ୍ଚିବ। ମୋର କହିବାର ଅର୍ଥ ହଉଛି କି ଏଇଟା ଗୋଟେ ଯୋଉ ବିନିଯୋଗ ହଉଛି, ଗୋଟେ ବାପା, ଗୋଟେ ମା, ଗୋଟେ ପୁଅ ତା ଜୀବନ ଉପରେ ଲୋନ ନେଇକି ଯେମିତି ବି କେମିତି କରିକି ଗୋଟେ ବିନିଯୋଗ କରୁଛି ପାଠରେ, ଏଟାକୁ ବିନିଯୋଗ ବୋଲି ଧରାଯାଉ, ନା କି ଗୋଟେ ଖର୍ଚ୍ଚ ବୋଲି ଧରାଯାଉ। ଜିଏସଟି 18%, ଇନକମ୍ ଟ୍ୟାକ୍ସ 30%, ଏଟା ଅଧର୍ମ ହଉଛି।
ଆଚ୍ଛା, ଇଏ ଯୋଉ ଇସ୍ତଫା ଦେଇଛନ୍ତି, ଆ ପଛରେ କିଛି ଗୋଟେ ରହସ୍ୟ ଅଛି କି?
ନା, କିଛି ନୁହେଁ, ଏଇଟା ଗଣତନ୍ତ୍ରର ମୂଳଭୂତ କଥା। ଏଇ ଯୋଉ ଅଟୋକ୍ରାଟିକ, ନାଇଁ, ଏଇ 12 ବର୍ଷରେ ଆମେ ଗୋଟେ ବିଚିତ୍ର ଗଣତନ୍ତ୍ର ଦେଖୁଛୁ ଭାରତ ବର୍ଷରେ। ସେ ଗୋଟେ ଜିଦ୍ରେ ଦଉନଥିଲେ, କାହାକୁ ଜିଦ୍ରେ ଦଉନଥିଲେ। ଆଉ ଅତୀତରେ ବି ସମୟ ଆସିଥିଲା, ଦେଲା ଭଳିଆ ଥିଲା। କୋଭିଡ କେତେବେଳେ ହଇରାଣ କରିଦେଇଛି, କେତେବେଳେ ସେ ଫାର୍ମର୍ସ ରାଇଟ୍ ଅସୁବିଧା ହେଇଯାଇଛି, କେତେବେଳେ ନ୍ୟାଚୁରାଲ କାଲାମିଟିଜ ହେଇଯାଇଛି। ବା ଦେଖନ୍ତୁ, ସଦାବେଳେ ଚୋର ଘର ନଥାଏ। ସେ ତ ସେମିତି। This time around I am very grateful, I am very grateful that ଆମ ଛୁଆମାନେ ବହୁତ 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 କ୍ରିଏଟିଭଲି ତାଙ୍କ ମେସେଜିଂଟା ବନେଇଛନ୍ତି।
କେନ୍ଦ୍ର ସରକାର ଠିକ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ଗଣତନ୍ତ୍ରରେ ଯେବେ ଯେବେ ବି ଆମ କଥା ଆସିବ, ସଂଖ୍ୟା ମ୍ୟାଟର କରିବ। ଏଠି କୋଉଠି ନା କୋଉଠି ଆତ୍ମାରେ ଯାଇକି ଛୁଇଁଛି ଲୋକଙ୍କର। ସରକାର ଶୁଣିଛି ଆଉ ଇଏ ରିଜାଇନ କରିଛନ୍ତି ଗୋଟେ କଥା, ଇଏ ଗୋଟେ ରିଜାଇନ ନୁହେଁ। ଲୋକଙ୍କ ପିଲାମାନେ ଯଦି ବାଡେଇଛନ୍ତି, ସେଟା ଅଧର୍ମର କଥା, ସେଟା ଅନ୍ୟାୟର କଥା। ଆଉ ସେଇଟା ଅମିତ ଶାହ ବି ଜବାବଦେହୀ ହେବା ଦରକାର।
ଆଜି କଣ ପାଇଁ ଆପଣ ଆଜି କଣ ପାଇଁ?
ଆଜି ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଆମ କଂଗ୍ରେସ ପରିବାରକୁ, ଯିଏ ଆମକୁ ସମର୍ଥନ ଦେଇଥିଲେ। ଛାତ୍ର କି ଗୁଞ୍ଜ ବେଳେ ଯୋଉ ଛାତ୍ର ମା ବାପା ସବୁ ଆସିଥିଲେ ଆଉ ଆମକୁ ସମର୍ଥନ ଦେଇଥିଲେ, ହଜାର ହଜାର ସଂଖ୍ୟାରେ ସମର୍ଥନ ଦେଇଥିଲେ। ଆଉ ବର୍ଷା ଫର୍ଷା ତା ସତ୍ତ୍ୱେ ବି ସମର୍ଥନ ଦେଇଥିଲେ। ଛୋଟ ଛୁଆଠୁ ଆରମ୍ଭ କରିକି ଆମ ବଡ଼ମାନେ ସମର୍ଥନ ଦେଇଥିଲେ। ତାର ବିଜୟ ଏଇଟା।
ଗଣତନ୍ତ୍ର ଆଜି ବଞ୍ଚିଗଲା ଆଉ ବଞ୍ଚିଥିବା ଆଉ ବଞ୍ଚିକି ନିଶ୍ୱାସ ନେଇକି ଥ୍ରାଇଭିଂ ଗଣତନ୍ତ୍ରର ଆଜି ଦିନ। ସେ ସବୁ ପର୍ବ ଆମେ ରସଗୋଲା ଦେଇକି ଆମେ ପରିବାର କରୁଛୁ। ବଟ୍ ଆସନ୍ତା ଦିନରେ ମାନଙ୍କରେ ଆମେ ବହୁତ ବେଶୀ ଆଶା କରୁଛୁ କି ବହୁତ ଦିନ ଅନ୍ୟାୟ ବିରୁଦ୍ଧରେ ବହୁତ ଲଢ଼େଇ ହେବ ଆଉ ଜିତିବ, ଭଗବାନ ଚାହିଁଲେ। ଧନ୍ୟବାଦ।